ବଙ୍ଗରେ ଶୁଭେନ୍ଦୁ ସରକାରଙ୍କ ବଡ଼ ନିଷ୍ପତ୍ତି। ରାସ୍ତାରେ ପ୍ରାର୍ଥନାକୁ ଆଉ ମିଳିବନି ଅନୁମତି। ଧାର୍ମିକ ସମାବେଶ ଉପରେ କଡ଼ା କଟକଣା, ଆଉ ରାସ୍ତାରେ ପଢ଼ା ହେବନି ନମାଜ। ରାଜନୀତି ଗରମ, ବୟାନକୁ ନେଇ ବଢ଼ିଲା ବିବାଦ। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଏବେ ରାଜନୀତି ସହ ଧର୍ମକୁ ନେଇ ଜୋରଦାର ଚର୍ଚ୍ଚା। ରାସ୍ତା କଡ଼ରେ ନମାଜ ପାଠ ଉପରେ କଟକଣା ଲାଗିବ ବୋଲି ରାଜ୍ୟ ବିଜେପି ବିଧାୟକ ଅର୍ଜୁନ ସିଂଙ୍କ ବୟାନ ରାଜ୍ୟ ରାଜନୀତିକୁ ପୁରା ହଲଚଲ କରିଦେଇଛି। ନୂଆ ସରକାର ଆସିବା ପରେ ଆଇନ ଶୃଙ୍ଖଳା ଏବଂ ସାର୍ବଜନୀନ ସ୍ଥାନରେ ଧାର୍ମିକ କାର୍ଯ୍ୟକଳାପ ଉପରେ କଡ଼ା ନଜର ରଖାଯିବ ବୋଲି ସୂଚନା ମିଳୁଛି। ବିଜେପି ବିଧାୟକ ଅର୍ଜୁନ ସିଂଙ୍କ କହିବା ଅନୁସାରେ, କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ଉପରେ ନମାଜ ପାଠକୁ ଅନୁମତି ଦିଆଯିବ ନାହିଁ ବୋଲି ସେ ଦାବି କରିଛନ୍ତି। ମସଜିଦରେ ନମାଜ ପଢ଼ନ୍ତୁ, କିନ୍ତୁ ରାସ୍ତା ଅବରୋଧ କରି ପ୍ରାର୍ଥନାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ କହିଛନ୍ତି। କୋଲକାତାର ରୋଡ ଅଞ୍ଚଳକୁ ନେଇ ମଧ୍ୟ ପୁଣି ଚର୍ଚ୍ଚା ଜୋର ଧରିଛି। ଗତ ବର୍ଷ ଇଦ୍ ନମାଜକୁ ନେଇ ଏଠାରେ ବଡ଼ ବିବାଦ ଦେଖାଯାଇଥିଲା। ସେନା ଟ୍ରେନିଂ କାର୍ଯ୍ୟ କରୁଥିବାରୁ ପ୍ରଥମେ ଅନୁମତି ମିଳିନଥିଲା। ପରେ ବିବାଦ ବଢ଼ିବା ପରେ ସେନା ନିଜ ଟ୍ରେନିଂ ସୂଚୀରେ ପରିବର୍ତ୍ତନ କରି ଇଦ୍ ଅଲ୍ ଆଧା ନମାଜ ପାଇଁ ଅନୁମତି ଦେଇଥିଲା। ଏବେ ନୂଆ ସରକାର ଏପରି ସାର୍ବଜନୀନ ପ୍ରାର୍ଥନାକୁ ନେଇ କଡ଼ା ମନୋଭାବ ନେବେ ବୋଲି କୁହାଯାଉଛି। ଏହା ସହ ଗୋରୁ ଗୋଚାଲାଣ ଓ ପଥର ଫିଙ୍ଗା ଘଟଣା ଉପରେ ମଧ୍ୟ ସରକାର କଠୋର ଆଭିମୁଖ୍ୟ ନେଇଥିବା କୁହାଯାଉଛି। ଅର୍ଜୁନ ସିଂଙ୍କ କହିବା ଅନୁସାରେ, ଗୋରୁ ଗୋଚାଲାଣକାରୀଙ୍କ ବିରୋଧରେ କଡ଼ା ଆକ୍ସନ ହେବ ଓ ପଥର ଫିଙ୍ଗାକୁ କୌଣସି ପରିସ୍ଥିତିରେ ସହନ କରାଯିବ ନାହିଁ। ସୀମାନ୍ତ ଅଞ୍ଚଳରେ ପୋଲିସକୁ ଅଧିକ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିବା ଚର୍ଚ୍ଚା ହେଉଛି। ତେବେ ଏହି ବୟାନ ଓ ପ୍ରସ୍ତାବିତ ପଦକ୍ଷେପ ରାଜ୍ୟରେ ନୂଆ ରାଜନୈତିକ ବିବାଦ ସୃଷ୍ଟି କରିପାରେ। ଧାର୍ମିକ ସ୍ୱାଧୀନତା ଓ ସାର୍ବଜନୀନ ଶୃଙ୍ଖଳା ମଧ୍ୟରେ ସନ୍ତୁଳନ କେମିତି ରଖାଯିବ, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।